ଆମେ ଆମର ପ୍ରକୃତରେ ଯେଉଁ ଟ୍ରୁ ପୋଟେନ୍ସିଆଲ ଥିଲା, ତାକୁ ଆମେ ତାର ବେନିଫିଟ୍ ଆମେ ନେଇପାରିନାହାନ୍ତି। ଆଉ ତାହାର କାରଣ ଯଦି ଖୋଜିବା ବହୁତ ଅଛି, ମୁଁ ସେ ଭିତରକୁ ଆଜି ଦିନରେ ଯିବା ପାଇଁ ଚାହୁଁନାହିଁ। ରାଜ୍ୟର ଶାସନର ମୁଖ୍ୟ ହିସାବରେ ରାଜ୍ୟର ଯେଉଁ ଏଭଳି ଏକ ଅବସ୍ଥା ଅଛି, ମୁଁ ତାକୁ ଅଣଦେଖା କରିପାରିବି ନାହିଁ। ଆଉ ସେଥିପାଇଁ ନିକଟରେ ଯେଉଁ ନୀତି ଆୟୋଗ ଦ୍ୱାରା ସଦ୍ୟ ପ୍ରକାଶିତ ସ୍ୱାସ୍ଥ୍ୟ ର୍ୟାଙ୍କିଙ୍ଗ ଯାହା ଅଛି, ମୁଁ କହିବାଟା ଭାବୁଛି ଉଚିତ ହେବ ନାହିଁ, ତାର କଥାଟା ଠିକ୍ ଲାଗୁନାହିଁ। ଆମେ ଶେଷ ଆଡ଼ୁ ତୃତୀୟରେ ଅଛୁ। ଏହାକୁ ନେଇକି ଆମେ ଗର୍ବ କରିତେ ପାରିବା ନାହିଁ। ଆଉ ଗତ 5 ବର୍ଷ ଧରିକି ମୁଁ ଚିତ୍କାର କରିଛି, ଗତ 2 ବର୍ଷ ହେଲାଣି ଏ କଥାକୁ ମୁଁ ବିଧାନସଭାରେ ଲଢ଼େଇ କରିଥିଲି ଆପଣମାନଙ୍କର ପାଇଁ, ଲୋକମାନଙ୍କର ପାଇଁ, ଓଡ଼ିଶାର ଲୋକମାନଙ୍କର ପାଇଁ। ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ଗତ 2 ବର୍ଷ ଭିତରେ ସେ ଯେତେବେଳେ ବିଧାନସଭାକୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଲେ, ସେ ଦେଖିଛନ୍ତି ଏ ଲଢ଼େଇ ଛୋଟିଆ ଲଢ଼େଇ ନଥିଲା ମୋର। ମୁଁ ସରକାରକୁ କାଠଗଡ଼ାରେ ଛିଡ଼ା କରିଥିଲି ଗତ ସରକାରକୁ, କିନ୍ତୁ ସରକାର ଶୁଣିଲେ ନାହିଁ। ଆଉ ମୁଁ ମୋର ଚାରିଥର ବିଧାୟକ ସମୟ ଭିତରେ ଗତ ସରକାର କଣ୍ଟିନ୍ୟୁ କରୁଥିଲେ, ଅନେକ ଥର ମୁଁ ଚିତ୍କାର କରିଛି। ସରକାରଙ୍କର ଉପମୁଖ୍ୟ ସଚେତକ ଥିଲାବେଳେ ମୁଁ ଏ କଥାକୁ ଗୃହରେ ବାରମ୍ବାର ପ୍ରଶ୍ନ ପଚାରିଛି ଏବଂ ସରକାରଙ୍କ ନିକଟରେ ମୁଁ ଦାବି ମଧ୍ୟ କରିଛି ଓଡ଼ିଶାକୁ ଆଗକୁ ନେବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ଆମ ଲୋକମାନଙ୍କୁ ଆଗକୁ ନେବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ଆଉ ଆଜି ଏ ସ୍ୱାସ୍ଥ୍ୟ ବିଭାଗରେ ଆମେ କେବଳ ଗୋଟାଏ କଥା ଶୁଣୁଥିଲୁ, ସେଇଟା ହେଉଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ସତରେ କ'ଣ ଓଡ଼ିଶା ଆଜି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଆଜି ଦେଇପାରୁଛି? ଆମେ ସମସ୍ତେ କହିପାରିବା? କିଏ ମନା କରିଥିଲା? କିଏ ପ୍ରତିବନ୍ଧକ ସୃଷ୍ଟି କଲା? ଗୋଟିଏ ସରକାର 24 ବର୍ଷ ରହିବ, ଆଉ ଆମେ 24 ବର୍ଷ ପରେ ବି କହିବା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା କଥା ଆଜି ଆମେ ଚିନ୍ତା କରୁଛୁ, ଆମେ ଯୋଜନା କରୁଛୁ। ଦେଖିଲା ବେଳକୁ ଆମେ ଯେତେବେଳେ ପରୀକ୍ଷା ଦଉଛୁ, ପରୀକ୍ଷାରେ 100 ନମ୍ବରରୁ ଆମ ଓଡ଼ିଶା ପାଇଛନ୍ତି କେତେ ନା 40.19 ନମ୍ବର, 40 ନମ୍ବର ଆମେ ପାଇଛୁ। ଅର୍ଥାତ ଆମେ ଥାର୍ଡ ଡିଭିଜନରେ ଆମେ ଅଛନ୍ତି ଆଜି ଦିନରେ। ଆମେ ପୁଣି ବିଶ୍ୱସ୍ତରୀୟ କଥା କହିବା। ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ସମସ୍ତଙ୍କର ମିଳିତ ସହଯୋଗରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଯେଉଁ ଥାର୍ଡ ଡିଭିଜନ ଅଛି, ତାକୁ ଆମକୁ ଫାର୍ଷ୍ଟ ଡିଭିଜନ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯାହା ଆମକୁ ନୀତି ଆୟୋଗ ଯେଉଁ ର୍ୟାଙ୍କିଂରେ ଆମକୁ ରଖିଛନ୍ତି, ସେ ର୍ୟାଙ୍କିଂରେ ଆମକୁ 60 ନମ୍ବର ରଖିକିରି ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଏବଂ ଯେଉଁମାନେ ଆଜି ଆପଣମାନେ ନବନିଯୁକ୍ତ ହିସାବରେ ଆଜି କାମ କରିବା ପାଇଁ ଆଜି ଆଗେଇ ଆସିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣମାନେ ଆମେ କିଭଳି ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥାର୍ଡ ଡିଭିଜନରୁ ଫାର୍ଷ୍ଟ ଡିଭିଜନରେ ରହିବା, ନୀତି ଆୟୋଗ ଆମକୁ ନମ୍ବର ଦେବେ, ଆଉ ସେଇ ଆଧାରରେ ଆପଣମାନେ ସମସ୍ତେ ଆଜି ତ ନିଶ୍ଚିତ ଭାବରେ ଖୁସିର ଦିନ, କିନ୍ତୁ ଗୋଟେ ସଂକଳ୍ପ ନିଅନ୍ତୁ, ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ। ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଏ ବିଭାଗର ଥାର୍ଡ ଡିଭିଜନ ଫାର୍ଷ୍ଟ ଡିଭିଜନ ହେବା ପାଇଁ ଯାହା ଯାହା କ୍ରାଇଟେରିଆ ଅଛି ତାକୁ ପୂରଣ କରିବା ପାଇଁ ମୁଁ ବ୍ୟକ୍ତିଗତ ହିସାବରେ ମୁଁ ନିଶ୍ଚିତ ଭାବରେ ମୋର ଲୋକଙ୍କର ପାଇଁ, ଗରିବ ଲୋକମାନଙ୍କର ପାଇଁ, ରୋଗୀମାନଙ୍କର ପାଇଁ ସେବା କରିକି ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କରିବି। ଜନସାଧାରଣଙ୍କୁ ଉନ୍ନତ ଓ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଦୁଇଟି ପ୍ରମୁଖ ସର୍ତ୍ତ ଅଛି। ପ୍ରଥମଟି ହେଉଛି ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି, ଦ୍ୱିତୀୟଟି ହେଉଛି ପ୍ରଶିକ୍ଷିତ ମାନବ ସମ୍ବଳ। ଉଭୟ ସମସ୍ୟାକୁ ସମାଧାନ କରିବା ପାଇଁ ଆମ ସରକାର ଯୋଜନାବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଆମ ସରକାରଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏହା ଏକ ଭିଜନ ଆକାରରେ ଏବଂ ଏକ ଅଂଶ ହିସାବରେ ଅଛି। କାରଣ ଏ ଭିଜନକୁ ପୂରଣ କରିବା ପାଇଁ ଚଳିତ ବଜେଟରେ ଆମ ସରକାର 21,200 କୋଟି ଟଙ୍କା ପ୍ରାବଧାନ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ 32% ଅଧିକ। ନୂଆ ସରକାର ଆସିଛନ୍ତି, 32% ଅଧିକ ପ୍ରାବଧାନ ରଖିଛନ୍ତି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ। ଆପଣ ସେଥିରୁ ଜାଣିପାରୁଥିବେ ଆମ ସରକାରର ଯେଉଁ ଭିଜନ ଏବଂ ଯେଉଁ ମିଶନ ଅଛି, ଆମେ କିଭଳି ଭାବରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଲୋକଙ୍କର ପାଇଁ ବଦ୍ଧପରିକର ଅଛୁ। ଏବଂ ଏ ଯେଉଁ ଆମର ପ୍ରମୁଖ ଅର୍ଥ ଆମେ ଦେଇଛୁ ଏ ବିଭାଗକୁ, ସେଥିରେ ଭିତ୍ତିଭୂମି ନିର୍ମାଣ ପାଇଁ ସମସ୍ତ ଅଧିକାଂଶ ଖର୍ଚ୍ଚ ଆମେ ରଖିଛୁ। ଆମେ ଶସ୍ତାରେ ଯାଉନାହୁଁ। ଭିତ୍ତିଭୂମି ଯେଉଁ ବିଭାଗର ନଥିବ, ଯେଉଁ ସରକାର ନଥିବ, ସେ ରାଜ୍ୟର ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ହଉ, ଶିକ୍ଷା ସେବା ହଉ, ଆମେ ଉଚିତ ବା ପ୍ରାବଧାନ ଆମେ ରଖିପାରିବୁ ନାହିଁ। ଅନେକ ସମୟରେ ଆମର ଡାକ୍ତରଖାନା ମାନଙ୍କରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁମାନେ ଆଜି ନବନିଯୁକ୍ତ ହିସାବରେ ଆଜି ଅଛନ୍ତି ରେଡ଼ିଓଗ୍ରାଫର ହିସାବରେ ଏବଂ ଆମର ଅନ୍ୟ ବିଭାଗରେ ଯେଉଁ ଆପଣମାନେ କାମ କରିବା ପାଇଁ ଯାଉଛନ୍ତି, ହୁଏତ ଆପଣମାନେ ବି କାଲି ସେଇ ସ୍ୱାସ୍ଥ୍ୟ ବିଭାଗର କି ଆଉଟସୋର୍ସିଂରେ ବି କାମ କରୁଥିବେ। କ'ଣ କାମ କରୁଥିଲେ? ଆଉଟସୋର୍ସିଂରେ କାମ କରୁଥିଲେ। ଭବିଷ୍ୟତ କିଛି ନାହିଁ, କେବଳ ଦରମା ଗଣ୍ଡାକ ପାଇବା ପାଇଁ। ଆଉ ଆଉଟସୋର୍ସିଂରେ କେତେ ଇଚ୍ଛା ଲାଗିବ ଲୋକକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ? ଏଣୁ ଆଜି ସେଇଥିପାଇଁ ଆମର ସରକାର, ନୂଆ ସରକାର ଚିନ୍ତା କଲେ କେବଳ ଅର୍ଥ ଉପାର୍ଜନ ହିଁ ଏକମାତ୍ର ଲକ୍ଷ୍ୟ ଯାହା ଥିଲା, ତାହା ଆଉ ରହିବ ନାହିଁ। ଅର୍ଥ ଉପାର୍ଜନ ତ ରହିବ, କିନ୍ତୁ ତା ସହିତ ଆମର ଏକମାତ୍ର ବଡ଼ ଲକ୍ଷ୍ୟ ହେଉଛି ଉତ୍ତମ ସେବା ଯୋଗାଇ ଦେବା। ଆମେ ଉତ୍ତମ ସେବା କିଭଳି ଭାବରେ ଯୋଗାଇ ଦେବା, ଆଉ ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଦୃଢ଼ ପରିକର ହେଇକରି ଆମେ କାମ କରିବା। ଆଜି 239 ଜଣ ନବନିଯୁକ୍ତ ରେଡ଼ିଓଗ୍ରାଫରକୁ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ କରାଗଲା। ମୁଁ ଆଶା କରିବି ନିଶ୍ଚିତ ଭାବରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଯେଉଁ ତ୍ୱରିତ ତଥା ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧତା ରଖିଛନ୍ତି ଏବଂ ଲୋକମାନଙ୍କୁ ଗୁଣାତ୍ମକ ଔଷଧ ପ୍ରଦାନ କରିବା ଉଦ୍ଦେଶ୍ୟରେ ନିରାମୟ ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ସେହିପରି ନିଦାନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଭେଷଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ବର୍ଗର ରୋଗୀଙ୍କୁ ସାଧାରଣ ପାଥୋଲୋଜି ସେବା ସମେତ ସିଟି ସ୍କାନ୍, ଏମ୍ଆର୍ଆଇ ପରି ଖର୍ଚ୍ଚବହୁଳ ପାଥୋଲୋଜି ସେବା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଏଥିରେ ପ୍ରଦାନ କରାଯାଉଛି ଏବଂ ତାହାର ପ୍ରମୁଖ ଭୂମିକା ଆପଣମାନେ ହିଁ ନେବେ। ଏହା ବ୍ୟତୀତ ସରକାରୀ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା, ଭିନ୍ନ ରାଜ୍ୟ ତଥା ଅନ୍ୟ ରାଜ୍ୟର ଥିବା ଘରୋଇ ଚିକିତ୍ସାଳୟରେ ଜନସାଧାରଣଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆମ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେ ଲାଗୁ କରିବା ସହ ଭାରତ ସରକାରଙ୍କର ସହଭାଗିତାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଉଭୟ ମିଳିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ କରିଛନ୍ତି। ଏ ଯୋଜନା, ଏ କାର୍ଯ୍ୟକ୍ରମ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ସାରା ଭାରତ ବର୍ଷରେ ଏ ସେବା ସବୁ ରାଜ୍ୟକୁ ସମାନ ସ୍ତରରେ ଯୋଗାଇ ଦେବା ପାଇଁ ଚାହିଁଲେ ଆୟୁଷ୍ମାନ ଭାରତ ଯୋଜନା ଅଧୀନସ୍ଥ, ସେତେବେଳେ ଗତ ସରକାର ଏହାକୁ ଲାଗୁ କଲେ ନାହିଁ। ନିଜସ୍ୱ ଯୋଜନା କାମ କରିବା ପାଇଁ ଚେଷ୍ଟା କଲେ, ତାହା ବି ସଫଳ ହେଲେ ନାହିଁ। ଆଉ ଆଜି ମିଳିତ ଉଦ୍ୟମରେ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଉଭୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଉଭୟକୁ ମିଳିତ ଭାବରେ କାର୍ଯ୍ୟକାରୀ କରିବା ଦ୍ୱାରା ଏ ସେବା କେବଳ ନିଜ ରାଜ୍ୟ ଭିତରେ ସୀମିତ ନୁହଁ, ଭାରତ ବର୍ଷରେ 27,000ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଆପଣମାନେ ଅନଲାଇନ ଜରିଆରେ ତାର ଅର୍ଥ ପ୍ରାପ୍ତ ହେବା ସହିତ ମଧ୍ୟ ଆପଣମାନେ ତ୍ୱରିତ ପର୍ଯ୍ୟାୟରେ ସେବା ମଧ୍ୟ ପାଇପାରିବେ। ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ଜନସାଧାରଣଙ୍କ ନିକଟତର କରିବାକୁ ରାଜ୍ୟରେ ବର୍ତ୍ତମାନ 12ଟି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ କାର୍ଯ୍ୟ କରୁଛି। ମୁଁ ନିଶ୍ଚିତ ଭାବରେ ଏଥିରେ ଆପଣମାନଙ୍କୁ ଭରସା ଦେବି ଯେ ଆଗାମୀ ଦିନରେ ଏ 12ଟି ଭେଷଜ ବିଦ୍ୟାଳୟ ଆମକୁ ଆଜି ଦିନରେ ମଧ୍ୟ ପର୍ଯ୍ୟାପ୍ତ ଚିକିତ୍ସାଳୟ ସହିତ ପର୍ଯ୍ୟାପ୍ତ ହୋଇପାରୁନାହିଁ ଏବଂ ଅନେକ ଜିଲ୍ଲାରେ ମଧ୍ୟ ଏହାର ଦାବି ମଧ୍ୟ ହେଉଛି ଯେ ଆମ ଜିଲ୍ଲାରେ ମଧ୍ୟ ଭେଷଜ ମହାବିଦ୍ୟାଳୟ ବା ମେଡିକାଲ କଲେଜ ଏବଂ ହସ୍ପିଟାଲ ଖୋଲିବା ପାଇଁ ଦାବି ହୋଇଆସୁଛି। ଆମ ସରକାର ମଧ୍ୟ ନିଷ୍ପତ୍ତି ରଖିଛନ୍ତି, ଆଗାମୀ 5 ବର୍ଷ ଭିତରେ ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ହେଇନାହିଁ, ସେ ଜିଲ୍ଲାମାନଙ୍କରେ ମଧ୍ୟ ଆଗାମୀ 5 ବର୍ଷ ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବେ ଏବଂ ସମସ୍ତଙ୍କୁ ଉତ୍ତମ ମାନର ଶିକ୍ଷା, ଉତ୍ତମ ମାନର ସ୍ୱାସ୍ଥ୍ୟ ଯୋଗାଇ ଦେବେ ଏବଂ ମେଡିକାଲ କଲେଜ ମାନଙ୍କରେ ମଧ୍ୟ ଉତ୍ତମ ଶିକ୍ଷା ପ୍ରଦାନ କରିକି ନୂଆ ନୂଆ ଡାକ୍ତର ତିଆରି କରିକି ସ୍ୱତନ୍ତ୍ରତା ପ୍ରଦାନ କରିକି ଆମ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେବେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ତଥା ଅନ୍ୟାନ୍ୟ ବୃହତ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ସେଥିପାଇଁ ଗୋଟିଏ କର୍ପସ ଫଣ୍ଡ ମଧ୍ୟ ଗଠନ କରାଯାଇଛି। ସେଥିରେ 200 କୋଟି ଟଙ୍କା ରଖାଯାଇଛି। ତ୍ୱରିତ ପର୍ଯ୍ୟାୟରେ ଗୋଟିଏ ମେଡିକାଲରେ ଚିକିତ୍ସା କ୍ଷେତ୍ରର ଆବଶ୍ୟକତା ଅର୍ଥକୁ ପୂରଣ କରିବାରେ ବହୁ ସମୟରେ କର୍ତ୍ତୃପକ୍ଷ ସେଥିରେ ଅସଫଳ ରହିଥାନ୍ତି। ସେ କ୍ଷେତ୍ରରେ କର୍ପସ ଫଣ୍ଡ କରାଯିବା ଦ୍ୱାରା ତ୍ୱରିତ ପର୍ଯ୍ୟାୟରେ ତାହାର ସମାଧାନ କରାଯାଇପାରିବ। ଏ କଥା ମଧ୍ୟ ଆଗରୁ 24 ବର୍ଷ ଭିତରେ କେବେ ଚିନ୍ତା କରାଯାଇନଥିଲା। ରାଜ୍ୟ ସରକାର ଦାୟିତ୍ୱ ନେବା ପରଠାରୁ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏହି କ୍ଷେତ୍ରରେ ନୂତନ ସ୍ୱାସ୍ଥ୍ୟ କର୍ମଚାରୀ ଓ ଚିକିତ୍ସା ଅଧିକାରୀ ନିଯୁକ୍ତି ଦେବାର ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ ଏହି ନିଯୁକ୍ତି ମେଳାର ନିଯୁକ୍ତି ପାଇଥିବା ଯେଉଁମାନେ ଆପଣମାନେ ବିଶେଷ କରି 85 ଜଣ ହୋମିଓପାଥିକ ଚିକିତ୍ସକ, 239 ଜଣ ରେଡିଓଗ୍ରାଫର ବ୍ୟତୀତ ଏଇ ଯେଉଁ ଆପଣମାନେ ଆଜି ନିଯୁକ୍ତ ହେଲା ପରେ ମଧ୍ୟ ଆମ ଏ ସରକାର ଖୁବ୍ ଶୀଘ୍ର ସରକାରୀ ଡାକ୍ତରଖାନା ମାନଙ୍କରେ ଫାର୍ମାସି ଅଫିସର ମଧ୍ୟ ନିଯୁକ୍ତ କରିବା ପାଇଁ ଯାଉଛନ୍ତି। ତାହାଦ୍ୱାରା ଏହା ଆହୁରି ଅଧିକ ଆଗାମୀ ଦିନରେ ସହାୟକ ହୋଇପାରିବ। ଭାରତ ସରକାର 2014 ମସିହା ଠାରୁ ଜାତୀୟ ଆୟୁଷ ମିଶନ ଶୁଭାରମ୍ଭ କରିବା ପରଠାରୁ ଓଡ଼ିଶା ସରକାର ଆୟୁଷ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା 422ଟି ହୋମିଓପାଥିକ ଓ ଆୟୁର୍ବେଦିକ ଡାକ୍ତରଖାନାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଭାବେ ଉନ୍ନତିକରଣ କରିଛନ୍ତି ଏବଂ ଆୟୁଷ ସେବାକୁ ଅଧିକ ଲୋକାଭିମୁଖୀ ରୋଗୀଙ୍କୁ ଚିକିତ୍ସା ବିଶେଷଜ୍ଞଙ୍କ ପରାମର୍ଶ ପାଇଁ ପ୍ରଥମ ଥର କରି 3 ଗୋଟି 50 ଶଯ୍ୟା ବିଶିଷ୍ଟ ସମନ୍ୱିତ ଆୟୁଷ ଚିକିତ୍ସାଳୟ ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱରଠାରେ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆଜିର ଏହି ଶୁଭ ଅବସରରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ନବନିଯୁକ୍ତ ସରକାରୀ ଅଧିକାରୀମାନଙ୍କୁ କହି ରଖି ଯେ ମାନବ ସେବା ହିଁ ମାଧବ ସେବା। ପ୍ରତି ଲୋକଙ୍କୁ ସ୍ନେହ, ଆଗ୍ରହ ସେବା ମନୋବୃତ୍ତି ସହ ଚିକିତ୍ସା କଲେ ସେମାନେ ଉତ୍ତମ ଚିକିତ୍ସକ ହୋଇପାରିବେ ଓ ଜନସାଧାରଣ ମଧ୍ୟ ସରକାରଙ୍କ ଏହି ପ୍ରୟାସର ସଫଳ ପାଇପାରିବେ। ଏ ସମ୍ପର୍କରେ ମୁଁ କହି ରଖିଛି, ସରକାର IPHS ଅର୍ଥାତ୍ 2022 ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡର ନିୟମାବଳୀ ଅନୁସାରେ ରେଡିଓଗ୍ରାଫର କ୍ୟାଡରର ପୁନର୍ଗଠନ କରାଯାଇଛି। ଆଜିର ଏହି ନିଯୁକ୍ତି ମେଳାରେ ମୂଳ ପଦବୀରେ ନିଯୁକ୍ତି ହେବା ସହ ପରବର୍ତ୍ତୀ ସମୟରେ ବିଧି ଅନୁଯାୟୀ ଏହି କ୍ୟାଡରର ପଦୋନ୍ନତି ପଦବୀଗୁଡ଼ିକ ପୂରଣ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଅଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଷ୍ଟ୍ର ଓ ରାଜ୍ୟର ମଙ୍ଗଳ ସରକାରଙ୍କର ଏକ ପ୍ରାଥମିକ ଦାୟିତ୍ୱ ଅଛି। ସମାଜର ସମସ୍ତ ବର୍ଗର ଉନ୍ନତି ଓ ସର୍ବୋପରି ଯୁବଶକ୍ତିର ବିକାଶ ଆମମାନଙ୍କର ପ୍ରଥମ ଲକ୍ଷ୍ୟ। ଆମ ସରକାର ଗଠନ କରି ସରକାରୀ କଳକୁ ଚଳଚଞ୍ଚଳ କରିବା ସହିତ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ପୂର୍ବରୁ ମଧ୍ୟ ଯେତେବେଳେ ଆମ ଦଳ ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ ଯେ ଦୀର୍ଘ ଲମ୍ବା ସମୟ ଧରିକି ଯେତେବେଳେ ଗତ ସରକାର ଖାଲି ପଡ଼ିଥିବା ସରକାରୀ ପଦବୀଗୁଡ଼ିକ ପୂରଣ କରିବା ପାଇଁ ଚେଷ୍ଟିତ ହେଲେ ନାହିଁ, ସେତେବେଳେ ଘୋଷଣାପତ୍ରରେ ଆମେ ସ୍ଥାନିତ କଲୁ ଯେ ଆମ ସରକାର ଯଦି ଆସିବ, ଆପଣମାନେ ଯଦି ଆମ ସରକାର ଆଣିବେ, ତାହେଲେ ଯେଉଁ ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକ, ଅର୍ଥାତ୍ 1.5 ଲକ୍ଷରୁ ଅଧିକ ସରକାରୀ ପଦବୀକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ସରକାର ଆସିଲା ପରେ ତାକୁ ଆଜି ମଧ୍ୟ କାର୍ଯ୍ୟକାରୀ କରୁଛୁ। ଆଜିର ଏହି ଷଷ୍ଠତମ ନିଯୁକ୍ତି ମେଳାର ଅବସରରେ ଆଜି ଆମେ ପାଖାପାଖି ସରକାରୀ ନିଯୁକ୍ତିରେ 20,000ରୁ ଅଧିକ ଆମ ଓଡ଼ିଶାର ବେକାର ଥିବା କିମ୍ବା ନିଯୁକ୍ତି ଅପେକ୍ଷାରେ ଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଜ ଯୋଗ୍ୟତା ଅନୁସାରେ ଇଣ୍ଟରଭ୍ୟୁ କରିକି ନିରପେକ୍ଷତାର ସହ ଏ କାର୍ଯ୍ୟକ୍ରମକୁ ଆଜି ଆଗକୁ ଆମେ ଆଗେଇ ନେଉଛୁ। ଆଜିର ଏହି ଐତିହାସିକ ଦିବସରେ ଆମ ଉଚ୍ଚଶିକ୍ଷା ବିଭାଗର ନବନିଯୁକ୍ତ ଏସ୍ଏସ୍ବି ଅଧ୍ୟାପକ ଏବଂ ସ୍ୱାସ୍ଥ୍ୟ ପରିବାର କଥା ମୁଁ ଆପଣମାନଙ୍କ ପାଖରେ ଏହି କଥା ମୁଁ ରଖିଛି। ବିଶେଷ କରିକି ଉଚ୍ଚଶିକ୍ଷା ବିଭାଗର 52 ଜଣ ଅଧ୍ୟାପକ ମଧ୍ୟ ନିଯୁକ୍ତ ଯେଉଁମାନେ ଆପଣମାନେ ଆଜି ହେଇଛନ୍ତି, ଆପଣମାନଙ୍କର ହାତରେ ଯୁବବର୍ଗଙ୍କ ଭବିଷ୍ୟତ ଗଠନର ଦାୟିତ୍ୱ ଆସିଲା। ଏଣୁ ଆପଣମାନେ ସେ ମଣିଷ ତିଆରି କାରଖାନାରେ ଆପଣମାନେ ସେମାନଙ୍କୁ ତିଆରି କରିବେ। କୁମ୍ଭାର ଯେମିତି ମାଟିକୁ ଉପଯୁକ୍ତ ପାଗ କରି ପ୍ରସ୍ତୁତ କରିକି ସେ ମୂର୍ତ୍ତି ତିଆରି କରେ ବା ହାଣ୍ଡି ଗଢ଼େ, ଠିକ୍ ସେଇମିତି ଆପଣମାନେ ମଧ୍ୟ ଆମର ଛାତ୍ରଛାତ୍ରୀମାନଙ୍କୁ ଗଠନ କରିବାର ଗୁରୁ ଦାୟିତ୍ୱ ଆପଣମାନଙ୍କର ପାଖରେ ଅଛି। ଏଣୁ ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ସେମାନଙ୍କୁ ବା ଆମ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ରାସ୍ତା ଦେଖେଇବେ ଏବଂ ସେମାନେ ଆଗାମୀ କାଲିର ଯେତେବେଳେ ଭବିଷ୍ୟତ ବୋଲି ଆମେ କହୁଛନ୍ତି, ସେମାନେ ସମାଜର ଦାୟିତ୍ୱ ନେଇକି ଏ ସମାଜକୁ ଜୀବନ୍ତ କରାଇବା ସହିତ ଏ ରାଷ୍ଟ୍ରକୁ ଯଶସ୍ୱୀ କରାଇବେ। ଆପଣମାନେ ଜାଣନ୍ତି, ଆମ ସରକାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଅତୀତରେ ବା ଗତ ସରକାରମାନଙ୍କରେ ଦୁର୍ନୀତି ଭର୍ତ୍ତି ହେଇକରି ରହିଥିଲା। ଆପଣଙ୍କ ନିଯୁକ୍ତି ପ୍ରକ୍ରିୟାରେ ଯେକୌଣସି ନିଯୁକ୍ତି ଦେଖିବେ, ସେଥିରେ ନିରପେକ୍ଷତା ନଥିଲା, ସ୍ୱଚ୍ଛତା ନଥିଲା, ସାଧୁତା ନଥିଲା। ଯେଉଁମାନେ ଏ ପ୍ରକ୍ରିୟାରେ, ନିଯୁକ୍ତି ପ୍ରକ୍ରିୟାରେ ସାମିଲ ଥିଲେ, ଯେଉଁମାନେ ବି ହୁଅନ୍ତୁ, ସେମାନେ କିଭଳି ଭାବରେ ନିଜ ଲୋକମାନଙ୍କୁ ଏବଂ ସେଥିରେ କିଭଳି ଭାବରେ ପାତରଅନ୍ତର କରାଯାଉଥିଲା, ବିଗତ ଦିନମାନଙ୍କରେ ଖବରକାଗଜରେ ଏବଂ ଆପଣଙ୍କର ଗଣମାଧ୍ୟମରେ ଆପଣମାନେ ଜାଣିପାରିଛନ୍ତି। ଏ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ ଗତ କିଛି ଦିନ ପୂର୍ବରୁ ବିଧାନସଭାରେ ଉପସ୍ଥାପନା କରିଥିଲି। ସେଥିରେ ଆପଣଙ୍କର ଜେଇ ଏଣ୍ଟ୍ରାନ୍ସ ହଉ କିମ୍ବା ଏସ୍ ଏଣ୍ଟ୍ରାନ୍ସ ହଉ କିମ୍ବା ଅନ୍ୟ ଯେକୌଣସି ଇଣ୍ଟରଭ୍ୟୁ ହେଉଥିଲା, ସେଥିରେ ସ୍ୱଚ୍ଛତା ନଥିବା ଏବଂ ତାହା ଆମର ଯେଉଁମାନେ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଭରସା ତୁଟି ଯାଉଥିଲା ସରକାର ଉପରେ, ଭରସା ତୁଟି ଯାଉଥିଲା ଭଗବାନଙ୍କ ଉପରେ। ପ୍ରଭୁ, ମୁଁ କି ଦୋଷ କଲି? ପାଠ ପଢ଼ିଲି, ଗରିବ ଛାତ୍ରଟିଏ, ଛାତ୍ରୀଟିଏ, ଆଉ ମୋର ଯୋଗ୍ୟତା ଥିବା ସତ୍ତ୍ୱେ ମୁଁ ଚାକିରିଟିଏ ପାଇପାରୁନାହିଁ। ଜଣେ ମୋ ସହିତ ପାଠ ପଢୁଥିବା, ପଛ ଧାଡ଼ିରେ ବସୁଥିବା, ସବୁଠାରୁ ପଛ ଲାଇନରେ ଥିବା ଛାତ୍ରଟିଏ ଚାକିରି ପାଇଯାଉଛି, ମୁଁ ପ୍ରଥମ ହେଇ ମଧ୍ୟ ଆଜି ଚାକିରି ପାଇବା ପାଇଁ ଅଯୋଗ୍ୟ। ଏ ପ୍ରକାରର ମନ ଯେଭଳି ଭାବରେ ଦୁଃଖ ଆଉ କଷ୍ଟ ଥିଲା, ଏ କଥା ମୁଁ ନିଜେ ମଧ୍ୟ ଯେତେବେଳେ ମୁଁ ବି ଯେତେବେଳେ ପାଠ ପଢ଼ି ସାରିଲା ପରେ ଚାକିରି ଖୋଜୁଥିଲି, ଏଇ ମୋ ସମୟରେ ମୁଁ ମଧ୍ୟ ବହୁତ ସମୟରେ ଭାବିଛି, ଦେଖିଛି ପରିସ୍ଥିତି କ'ଣ ହୁଏ ଏବଂ କିଭଳି ଭାବରେ ସାମ୍ନା କରିବା ପାଇଁ ପଡ଼େ ଚାକିରିଟିଏ ଖୋଜିବା ପାଇଁ। ଆଉ ଆପଣମାନେ ବି କେତେ କଷ୍ଟ ନ କରିଥିବେ, କେତେ ସଂଘର୍ଷ କରିନଥିବେ, କେତେ ପରିଶ୍ରମ କରିନଥିବେ, କେତେ ଅର୍ଥ ବ୍ୟୟ କରିନଥିବେ। କିନ୍ତୁ ଯଦି ନିରପେକ୍ଷତା ନ ରୁହେ ନିଯୁକ୍ତି ପ୍ରକ୍ରିୟାରେ, ଯଦି ସ୍ୱଚ୍ଛତା ନ ରହିବ, ସାଧୁତା ନ ରହିବ, ତାହେଲେ ଭରସା ତୁଟିଯାଏ ସରକାରଙ୍କ ଉପରେ ମଧ୍ୟ ଏବଂ ବେଳେବେଳେ ଭଗବାନଙ୍କ ଉପରେ ମଧ୍ୟ। କିନ୍ତୁ ଭଗବାନ ଅଛନ୍ତି, ଆଜି ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଗେଇ ଆସିଛନ୍ତି ଆଉ ଆଜି ଆପଣମାନେ ମଧ୍ୟ ତାହାର ପ୍ରମାଣ ପାଇଛନ୍ତି ଏବଂ ଆଜି ଆପଣମାନେ ନିରପେକ୍ଷ ଭାବରେ ନିଯୁକ୍ତି ମଧ୍ୟ ପାଇପାରିଛନ୍ତି। ଆଉ ସେଥିପାଇଁ ଆମ ସରକାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନ ନିବାରଣ ବିଧେୟକ ଏକ ବିଲ୍ ଆଣିଲେ ଆଇନରେ ପରିଣତ କରିବା ପାଇଁ ଏ 2000 ମସିହା ପାଇଁ, ଅର୍ଥାତ୍ Odisha Public Examination Prevention of Unfair Means Bill 2024 ବିଧାନସଭାରେ ଏହାକୁ ଅଣାଯାଇଥିଲା। ଏବଂ ସ୍ୱତନ୍ତ୍ର ଭାବରେ ମୁଁ ନିଜେ ଚିନ୍ତା କଲି, ଯଦି ଏଭଳି ଭାବରେ ସାଧୁତା ସ୍ୱଚ୍ଛତା ସହିତ ଯଦି ଆମେ ଏକ ନିଯୁକ୍ତି ପ୍ରକ୍ରିୟା ନ କରିବା, ଆଇନ ତାକୁ ଆଇନରେ ଆଣିକି ଯଦି କାର୍ଯ୍ୟକାରୀ ନ କରିପାରିବା, ତାହେଲେ ଦୋଷୀ ଦଣ୍ଡ ପାଇପାରିବ ନାହିଁ କିମ୍ବା ଆଗାମୀ ଦିନରେ ଆମ ପିଲାମାନଙ୍କର ଭବିଷ୍ୟତ ଆଉ ଠିକ ରାସ୍ତାରେ ଯାଇପାରିବନି, ଅନ୍ଧକାର ଆଡ଼କୁ ଚାଲିଯିବ। ଆଉ ତାକୁ ଲକ୍ଷ୍ୟ କରିକି ଆଜି ବିଲ୍ ଆସିଲା ଏବଂ ତାକୁ ମଧ୍ୟ ଆଜି ଆଇନରେ ପରିଣତ ହେଇଗଲା। ଏଣିକି ଆଇନ ଆସିଲା, ଯେଉଁମାନେ ଏ ନିଯୁକ୍ତି ପ୍ରକ୍ରିୟାରେ ସାଧୁତା ଆଉ ସଚ୍ଚୋଟତାରେ ଯଦି ସେମାନେ ଟିକିଏ ବି ଯଦି ଏଠି ଭୁଲ କରି ବସିବେ, ଅନିୟମିତତା କରିବେ, ତାହେଲେ ତାଙ୍କୁ 1 କୋଟି ଜରିମାନା ସହିତ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦେବାର ବ୍ୟବସ୍ଥା ଆମ ସରକାର କରିଛନ୍ତି। ଏଣୁ ମୁଁ ସେମାନଙ୍କୁ ସାବଧାନ କରିଦେଉଛି, ଯେଉଁମାନେ ଏଭଳି କାମ କରିବେ ସାବଧାନ। ଆଗାମୀ ଦିନରେ ଆମ ସରକାର ଆଇନ ଆଣି ସାରିଛନ୍ତି, କାର୍ଯ୍ୟକାରୀ କରିବା ପାଇଁ କେବଳ ଅପେକ୍ଷାରେ ଅଛନ୍ତି। ଯଦି ସେଭଳି ଭୁଲ ହେବ, ତାହେଲେ ଜେଲ୍ ଯିବା ପାଇଁ ଆଉ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ରହିବା ପାଇଁ। ବନ୍ଧୁଗଣ, ମୁଁ ଆଉ ଲମ୍ବା ସମୟ କହିବା ପାଇଁ ଚାହୁଁନାହିଁ, ଲମ୍ବା ତ କହିଦେଇ ସାରିଲେଣି। ଏଠି ଶେଷରେ ମୁଁ ଏତିକି କେବଳ ଆପଣମାନଙ୍କ ପାଖରେ ରଖିବି ଯେ ଆମେ ସମସ୍ତେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମେ ସମସ୍ତେ ଚାହୁଁଛନ୍ତି ଆଉ ସେଥିପାଇଁ ଆମ ସରକାର ମଧ୍ୟ 2036 ମସିହା ପାଇଁ ଏବଂ 2047 ମସିହା ପାଇଁ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମେ ଏକ ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ କରିଛୁ। ଆଜିର ଯୁବ ସମାଜ 2036 ଓ 2047ରେ ଓଡ଼ିଶାର ମଙ୍ଗ ଆପଣମାନେ ଧରିବେ। ତେଣୁ ଯେଭଳି ଦକ୍ଷ ଓ ଦାୟିତ୍ୱବାନ ଆପଣମାନେ ହେବେ, ତାକୁ ସୁନିଶ୍ଚିତ କରିବା ଇଏ ଆପଣମାନଙ୍କର ଦାୟିତ୍ୱ। ଯଦି ଯୁବ ସମାଜକୁ ଉପଯୁକ୍ତ ପଥ ପ୍ରଦର୍ଶନ କରିପାରିବେ, ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଆଗାମୀ ଦିନରେ ଓଡ଼ିଶାର ଶିକ୍ଷା, ଶିକ୍ଷାନୁଷ୍ଠାନ, ଶିକ୍ଷକ ଓ ଛାତ୍ରଙ୍କର ବିକାଶ ପାଇଁ ଆମ ସରକାର ସମସ୍ତ ପଦକ୍ଷେପ ନେବେ ଏବଂ ଓଡ଼ିଶାର ଶିକ୍ଷାର ବିକାଶ ଦ୍ୱାରା ଓଡ଼ିଆ ଛାତ୍ର ଓ ଶିକ୍ଷକ ଜାତୀୟ, ଅନ୍ତର୍ଜାତୀୟ ମାନକ ଓ ସୂଚକାଙ୍କରେ ସମକକ୍ଷ ହୋଇପାରିବେ। ଆପଣମାନଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି ଓ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଶେଷରେ ଗୋଟିଏ ମାତ୍ର ବାକ୍ୟ କହିବି, ସରକାରୀ ଚାକିରିକୁ ଅର୍ଥ ଉପାର୍ଜନ ସର୍ବସ୍ୱ କରନ୍ତୁ ନାହିଁ। ନିଜ ନିଜ କର୍ତ୍ତବ୍ୟ ପ୍ରତି ଅନୁରକ୍ତ ରୁହନ୍ତୁ ଏବଂ ଦୁର୍ନୀତିକୁ ଭୁଲରେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। Welcome to the administrative machinery of Government of Odisha. Jay Hind, Vande Utkal.